ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଯାଉଛି ସାଇ ସହିତ ବିଲକୁ। ସାଇ ମୋ ପଛ ପଛରେ ଆସୁଛି। ଛତା ଧର, ଛତା ଧର, ଖରା ହେଉଛି। ଆମେ ମାଛ ଧରିବାକୁ ଯାଉଛୁ। ଏବେ ବିଲରେ ବହୁତ ସାରା ମାଛ ପଡ଼ୁଛନ୍ତି, ତ ସେଥିପାଇଁ ଆମେ ଯାଉଛୁ। ଦେଖିବା ଚାଲନ୍ତୁ। ସେଠି ଭଟ୍ଟ ଭାଇ ଅଛି ଆମର। ଆମେ ଏଇ ବିଲ ମଝି ମଝି ଯିବୁ। ବହୁତ ସାରା ଘାସ ଖାଲି ହେଇଛି। ଏପଟେ ଆସ, ଏପଟେ। ଆଉ ପୁରା ସବୁଜ ସବୁଜ ଦେଖାଯାଉଛି ଚାରିଆଡ଼େ। ଆଉ ଧାନ ବି ପାଚିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଛତା ବନ୍ଦ କରିକି ଯାଇ ହେବନି ନା? ଦୁଇଟା ଗଛ ପଡ଼ିଲା, ସାଇ କହୁଛି ଛତା ବନ୍ଦ କରିଦେ। ସାଇଡ଼୍ କରିକି ଚାଲ ବାପା। ଛତାଟା ଏମିତି ସାଇଡ଼୍ କର, ଗୋଟେ ସାଇଡ଼୍ ନିଅ। ହେ ଏରେ, ଏ ପିଲାଟା ଜାଣିନି ରେ। ସାଇ ଛତା ପାରେଇ ପାରୁନଥିଲା। ଚାଲ ଚାଲ, ଜଲ୍ଦି ଚାଲ। ଦୌଡ଼ିବୁନି, ଦୌଡ଼ିବୁନି, ଘାସ ହେଇଛି, କଟିଯିବ ଗୋଡ଼। ଯିବା ଚାଲ, ଜଲ୍ଦି ଜଲ୍ଦି। ସାଇର ଡାଡ଼ି ଅପେକ୍ଷା କରିଛନ୍ତି ନା ସାଇ? ଏଠି ପାଣି ଅଛି, ଧାନ ପାଚି ଯାଇଛି ସେଠି। ସାଇ, ତୋ ଡାଡ଼ି ଅପେକ୍ଷା କରିଛନ୍ତି ନା ତତେ?
ଧୀରେ ଧୀରେ ଚାଲିବା।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଧାନ ଗଛ। ଡାକ ଡାକ, ଡାଡ଼ିକୁ ଡାକ ସେଠି।
ଡାଡି।
ଚାଲ ଚାଲ। ଏଠି ଗୋଟେ ମାଛ ବସା ହେଇଛି, ହେଲେ ଏଠି ମାଛ କାଇଁ? ଦେ ଛତାଟା ଦେ ମତେ। ସାଇ, ଦେ ଛତା ଦେ। କେତେ ସୁନ୍ଦର ବାଟ ହେଇଛି। ଆସେ ଆସେ ବାପା, ଆସିପାରିବୁ? କାଇଁ ଆସିବ ତ? ଆମେ ପହଞ୍ଚିଗଲୁ ଏବେ ଭଟ୍ଟ ଭାଇ ପାଖକୁ। ସାଇ ତ ଦୌଡ଼ିଛି, ଦେଖିଛୁ ନା? ତୋର ଡାଡ଼ି କୋଉଠି ଅଛି? ଆଉ ତ ଦୌଡ଼ୁଛୁ। ଛେଳି ବନ୍ଧା ହେଇଛି, ଘାସ ଖାଉଛି। ଚାଲ ଚାଲ ଚାଲ, ଡାଡ଼ି କାଇଁ ଦେଖା। ହଁ, କାଇଁ ଡାଡ଼ି? ଏ ଏତେ ଦୂରରେ ବସିଛି ଆଉ ଆମକୁ କହୁଛି ଆସ ସେଠାରେ। ସାଇ କେମିତି ଯିବ ଏଠି? ଡିଆ ମାର। ଗୋଟେ ନାଳ ଅଛି ଏଠି, ନାଳ ନାହିଁ ତ ଏଠି। ମୁଁ ସାନ ଥିଲି ବେଳେ ସାଇ କେତେ ମାଛ ଧରତେ ଆସିଥିଲି ଜାଣିଛୁ ନା? ଆଉ ତୁ ତ କାଇଁ, ତୁ ସାନ ବେଳେ ତ ମାଛ ଧରତେ ଆସୁନା। ମୁଁ ତ କେତେ ମାଛ ଧରିଛି। ନେ ଛତା ନେ, ଛତା ଧର, ଖରା ହେଉଛି। ଚାଲ। ଆମେ ଆସିଛୁ, ପହଞ୍ଚିଗଲୁ। ମାଛ କେଉଁଠି ଅଛି ସେଇଠି ପହଞ୍ଚିଗଲୁ ଏବେ। ଦେଖିବା ଚାଲନ୍ତୁ, ଭଟ୍ଟ ଭାଇ କେତେ ମାଛ ଧରୁଛି। ବେ ଝାଡ଼ା କେଠି ଫେରିଛନ୍ତି, ବାସ୍ନା ହେଉଛି। କେତେ ମାଛ! ସେଇଠୁ ଆସୁଛନ୍ତି, କେତେ ମାଛ ହଉଛନ୍ତି, ବାସ୍ନା ହେଉଛି।
ମାଛ ଧରିବେ।
କେତେ ମାଛ!
ମୁଁ ଯାଉଛି ହେଇଛି।
ତୁମେ ପରେ ଆସ ବା, ସେଇ ସବୁ ଲାଗନ୍ତି।
ମୁଁ ଯାଉଛି ମାଛ ଧରିବି ଏଇଠି।
ମାଛ ଖେଦି ଦଉଛ ବା।
ମୁଁ ଗୋଟେ ମାଛ।
ସାଇ ମୁଁ ଆସିକି ଦେଖ, ସାଇ ଆମର କେତେ ଥକିକି ଗଡ଼ିଛି। ସାଇ, ଥକିଗଲୁ ଏତେ ବାଟ ନା? ମୁଁ ତ ତୋତେ ଡାକି ନଥିଲି ସାଇ, ତୁ ତ ଆପେ ଆପେ ଦୌଡ଼ିଲୁ।
ହଁ।
କିଏ ଦୌଡ଼ିଲା? ମୁଁ ଦୌଡ଼ିଲା, ତୁ ଦୌଡ଼ିଲୁ?
ତମେ।
ତୁ ତ ଖାଲି ଦୌଡ଼ିଲୁ। ସାଇ ଥକି ଯାଇଛି କେମିତି ଦେଖ, ଥକି ଯାଇଛି ପିଲାଟା, ମାଛ ଧରି ଯାଇଥିଲା।
ମାଛ ଧରା ହେଲାନି।
ଧରା ହେଲାନି? ଡାଡ଼ି ପରା ବସିଛି ସେଠି, ମାଛ ଧରୁଛି।